ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦୀପ ଟ୍ରକ୍ ମାଲିକ ସଂଘ, ଜେସିସି ମେମ୍ବର। ଆଜ୍ଞା, ଆପଣମାନଙ୍କ ଜରିଆରେ ଆମେ ଏଠି କହି ରଖିବାକୁ ଚାହୁଁ, ଏଠି ପାରାଦୀପରେ ତିନୋଟି ସଂଘ ଅଛି। ପାଖାପାଖି 10,000 ଗାଡ଼ି ଅଛନ୍ତି, 50,000 ପରିବାର ଏଠି ପ୍ରତ୍ୟକ୍ଷ ଭାବେ ପରୋକ୍ଷ ଭାବେ ଡାଇରେକ୍ଟଲି ଏଠି ଚଳୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ପ୍ଲାଣ୍ଟ ମାନେ ବାରମ୍ବାର ଏଇଭଳି ଅବସ୍ଥା କରୁଛନ୍ତି। ଆଜି ଯେଉଁ ଏଠି ହଜାର ହଜାର ମାଲିକ ମିତଲ ଆଗରେ ଧାରଣାରେ ବସିଛନ୍ତି, ପୂର୍ବରୁ ଗୋଟେ ବର୍ଷ ପୂର୍ବେ ମଧ୍ୟ ଏଇ ଜିନିଷ ହେଇଥିଲା। ଏଠି ଯେଉଁ ଝାଡ଼େଶ୍ୱର ଭେଞ୍ଚର ଯିଏ ଅଛନ୍ତି, ସେ ବାରମ୍ବାର ଏ ଡିଷ୍ଟର୍ବ କରୁଛନ୍ତି, ଅନୀତି ଉପାୟରେ ଏଠି ଗାଡ଼ିକି ଲୋଡ଼୍ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯେଉଁ ଗାଡ଼ି ସବୁ ଆଇରନ୍ ନେଇକି ଆସୁଛନ୍ତି, ଡାଉନ୍ ଭଡ଼ାରେ ତାଙ୍କୁ ଏ ମାଲ ଦେଇକି ପଠାଉଛନ୍ତି, ଯାହାଦ୍ୱାରା କି ଏଠି ଯେଉଁ ହଜାର ହଜାର ଗାଡ଼ି ରାସ୍ତା କଡ଼ରେ ଯେଉଁମାନେ ଏଠି ଗାଡ଼ି ଏଇ ପାରାଦୀପକୁ ନିର୍ଭର କରି ଗାଡ଼ି କରିଥିଲେ, ସେମାନେ ଆଜି ଭୋକ ଉପାସ ଦିନ କାଟୁଛନ୍ତି। କେତେକ ମାଲିକ ମଧ୍ୟ ସୁଇସାଇଡ଼୍ କରିବାକୁ ବାହାରିଲେଣି, ଋଣ ଶୁଝି ପାରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ପ୍ଲାଣ୍ଟମାନଙ୍କ ଆଗରେ ମଧ୍ୟ କହୁଛୁ ଯେ ଆପଣ ଲୋକାଲକୁ ସୁଯୋଗ ଦିଅନ୍ତୁ। ଯେତେବେଳେ ପ୍ଲାଣ୍ଟ ମାନେ ଏଠି ଆସୁଛନ୍ତି ମଧ୍ୟ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଯେ ଲୋକାଲ ଲୋକଙ୍କୁ ଆମେ ଗୁରୁତ୍ୱ ଦେବୁ, ଲୋକାଲଙ୍କର ଯାହା ସମସ୍ୟା ଅଛି ଆମେ ତାକୁ ସମାଧାନ କରିବୁ। ଏଠି ପାଣି ଆମର, ପବନ ଆମର, ଏଠି ଯେଉଁ ଦୂଷିତ ଜଳବାୟୁ ଆମେ ନେଉଛୁ, କିନ୍ତୁ ତା'ର କୌଣସି ଲାଭବାନ ଆମେ ହେଇପାରୁନାହୁଁ। ଆଜିକା ଦିନରେ ହଜାର ହଜାର ଟ୍ରକ୍ ମାଲିକ ସଂଘ ଋଣ ଶୁଝି ପାରୁନାହାନ୍ତି, ଖାଇବାକୁ ପାଉନାହାନ୍ତି, ଭୋକ ଉପାସରେ ଦିନ କାଟୁଛନ୍ତି। ତାପରେ ବିଭିନ୍ନ ଗାଡ଼ି ମାଲିକ, ଟ୍ରକ୍ ମାଲିକ, ଆପଣ ମିଡ଼ିଆରେ ମଧ୍ୟ ଜାଣିଥିବେ, ସେମାନେ ଋଣ ନ ଶୁଝି ପାରି ସେମାନେ ମଧ୍ୟ ସୁଇସାଇଡ଼୍ କରୁଛନ୍ତି। ତେଣୁ ଏଇ ଯେଉଁ ଉଦାସୀନତା ଅଛି, ସେଥିପାଇଁ ହଜାର ହଜାର ମାଲିକଙ୍କ ବ୍ୟବସାୟକୁ ଲକ୍ଷ୍ୟ କରି ଏଠି ଆମେ ବସିଛୁ। ବାରମ୍ବାର ସରକାରଙ୍କ ପାଖରେ ମଧ୍ୟ ଆମେ ନିବେଦନ କରିଛୁ ଯେ ଆପଣ ତୁରନ୍ତ ସମାଧାନ କରନ୍ତୁ। ସରକାରଙ୍କର ମଧ୍ୟ ବ୍ୟବସ୍ଥା ଅଛି। ସବୁଠୁ ବଡ଼ ଜିନିଷ ହେଉଛି ସେମାନଙ୍କର ଯେଉଁ ରେଟ୍ ସମସ୍ୟା ରହୁଛି, ରେଟ୍ ଯେହେତୁ ସେମାନେ ଫାଇନାଲ୍ କରୁନାହାନ୍ତି, ଆମେ ଏଠୁ ଗାଡ଼ିଟି ନେଇଗଲେ ଯାହା ଭଡ଼ା ଆସିବ, କିନ୍ତୁ ଗୋଟେ ଗାଡ଼ି ଆଇରନ୍ ନେଇକି ଆସିଲେ ସେ ଯେହେତୁ କମ୍ ପଇସାରେ ନେଇଯାଉଛୁ, ସେମାନେ ସବୁ ବାରମ୍ବାର ଯେଉଁଠି ଡିଷ୍ଟର୍ବ କରିବାର କାରଣ ହେଉଛି କମ୍ ପଇସାରେ ସେମାନେ ପରିବହନଟି କରିପାରୁଛନ୍ତି। ସେଥିପାଇଁ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ମଧ୍ୟ ଏକ ଆବେଦନ କରିଥିଲୁ ଯେ ସରକାରଙ୍କର ଦାୟିତ୍ୱ ରହିଛି ଯେ ସେମାନେ ରେଟ୍ଟାକୁ ଫିକ୍ସେସନ୍ କରିବେ। ଆପଣ ମଧ୍ୟ ଜାଣିଥିବେ, ଆମର ଯେଉଁ ମୋଟର ଭେହିକିଲ୍ ଆକ୍ଟ ଅଛି, ସେ ଆକ୍ଟରେ ସରକାର ବସ୍ର ରେଟ୍କୁ ଫାଇନାଲ୍ କରିବେ, ଟ୍ରକ୍ର ରେଟ୍କୁ ମଧ୍ୟ ଫାଇନାଲ୍ କରିବେ। କିନ୍ତୁ ସରକାର ବସ୍ର ରେଟ୍କୁ ଫାଇନାଲ୍ କରିଛନ୍ତି, ସେଠି ମଧ୍ୟ ଲେଖା ହେଇଛି ଯଦି ସରକାର ରେଟ୍କୁ ଫିକ୍ସ ନ କରିବେ ତ ସବୁବେଳେ ଏଠି ଇକୋନୋମିକ୍ ଡିଷ୍ଟର୍ବାନ୍ସ ହେବ। ତେଣୁକରି ସରକାର ବସ୍ର ରେଟ୍କୁ ଫାଇନାଲ୍ କରିଛନ୍ତି, ସେ କାହିଁକି ଟ୍ରକ୍ର ରେଟ୍କୁ ଫାଇନାଲ୍ କରୁନାହାନ୍ତି?
ପରିଚୟ ରାକେଶ କୁମାର ଜେନା, ସଭାପତି, ଜଗନ୍ନାଥ ଟ୍ରକ୍ ମାଲିକ ସଂଘ। ବିଗତ କିଛି ଦିନ ହେଲାଣି ଗୋଟେ ଟ୍ରେଡ଼ର, ଯାହାକୁ ଯେଉଁ ଝାଡ଼େଶ୍ୱର ଟ୍ରେଡ଼ର୍ସ, ସେ ବାହାର ଗାଡ଼ି ଏଠି ପୂରେଇ ପିଲେଟ୍ ନେଇକି ବାହାର ଗାଡ଼ି ନେଇଯାଉଥିଲା। ତେଣୁ ଏଠି ଆପଣମାନେ ଜାଣନ୍ତି, ଏଠି ତିନୋଟି ଟ୍ରକ୍ ମାଲିକ ସଂଘ ଅଛି। ତ ଏଇ ତିନୋଟି ଟ୍ରକ୍ ମାଲିକ ସଂଘ ପାରାଦ୍ୱୀପ ପୋର୍ଟ ଏବଂ ଆଖପାଖରେ ଥିବା ଯେତିକ ଶିଳ୍ପାଞ୍ଚଳ ଉପରେ ନିର୍ଭର କରିକି ଗାଡ଼ି କରିଛନ୍ତି। ପ୍ରାୟ ଆପାତତଃ 5,000 ଟ୍ରକ୍ ମାଲିକ ଏବଂ ତାଙ୍କ ପରିବାର ତାଙ୍କ ନିର୍ଭରଶୀଳ। କିନ୍ତୁ ଏମିତି ଯଦି ବାହାର ଗାଡ଼ି ଦ୍ୱାରା ମାଲ ପରିବହନ ହେଇଯିବ, ତାହେଲେ ଆମର ଏଠି ଗାଡ଼ି ଗୁଡ଼ା ଏଠି ସବୁ ଆଇଡଲ୍ ସବୁ ଛିଡ଼ା ହେବେ। ତାହେଲେ ସେମାନେ କେମିତି କ'ଣ ଗାଡ଼ିର କିସ୍ତି ଦେବେ, କେମିତି କ'ଣ ତାଙ୍କ ପରିବାର ପ୍ରତିପୋଷଣ କରିବେ? ତେଣୁ ଏହାକୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ପ୍ରତିବାଦ କରି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଷ୍ଟ୍ରାଇକ୍ରେ ବସିଛୁ। ପ୍ରଶାସନ ପୂର୍ବରୁ ମଧ୍ୟ ଅବଗତ ହେଇଥିଲା। ଗୋଟେ କିଛି ଦିନ ତଳେ ଗୋଟେ ଏଇ ଟ୍ରେଡ଼ର୍ସ, ଝାଡ଼େଶ୍ୱର ଟ୍ରେଡ଼ର୍ସ, ଏଇ ଗୋଟେ ଏଫଆଇଆର୍ ଲଞ୍ଚ କରିଥିଲା ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘର ଆମର ସଭାପତିଙ୍କ ଏଗେନଷ୍ଟରେ। ସେ ଗାଡ଼ି ଦୁଇଟାକୁ ଧରିଥିଲେ। ତେଣୁ ପ୍ରଶାସନ ସେଠି ସେ ଗାଡ଼ି ଦୁଇଟାକୁ ମୁକୁଳେଇଥିଲା। ତେଣୁ ଆମେ ହଠାତ୍ ଆଜି ଜେସିସିର ମିଟିଂ ଥିଲା, ତେଣୁ ଆମେ ଆଉ କିଛି ନ ଜାଣି ଆମେ ଆମର ନିଜ ଦାନା ପାଣିର ପ୍ରଶ୍ନ ଏଇଟା। ତେଣୁ ଆମେ ହକ୍ ପାଇଁ ଆମେ ଏଠି ସଡ଼ନ୍ ଆସିକି ଏଠି ଷ୍ଟ୍ରାଇକ୍ରେ ବସିଲୁ ଏବଂ ମାଲିକମାନଙ୍କୁ ଡାକିଛୁ।
ଟ୍ରେଡର୍ସ କ'ଣ ଆଜି ନେଉଥିଲା ନା ଆଗରୁ?
ନାଇଁ, ଏଠି ଟ୍ରେଡର୍ସ ଆଗରୁ ଆମ ସାଙ୍ଗେ କାମ କରୁଥିଲା। କିଛି ଦିନ ତଳେ ଆମ ସାଙ୍ଗେ କାମ କରୁଥିଲା, କିନ୍ତୁ ଆଜି ଏଇସବୁ ଘଟଣା ଘଟିଛି।